ଯାନ୍ତ୍ରିକ ତ୍ରୁଟି କାରଣରୁ ଭାରତରେ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଇଂ 737 ମ୍ୟାକ୍ସର ଉଡ଼ାଣ। ତେବେ ଏଥିଯୋଗୁଁ ସୃଷ୍ଟି ହେବାକୁ ଥିବା ଆର୍ଥିକ କ୍ଷତି ଯାତ୍ରୀଙ୍କ ଉପରେ ନ ଲଦିବାକୁ ରାଜି ହୋଇଛନ୍ତି ସବୁ ବିମାନ କମ୍ପାନୀ। ଅର୍ଥାତ୍ ବିମାନ ଭଡ଼ା ନ ବଢ଼ାଇବାକୁ ଡିଜିସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଆଜି ପ୍ରାୟ 14ଟି ବୋଇଂ 737 ମ୍ୟାକ୍ସର ଉଡ଼ାଣ ବନ୍ଦ ହୋଇଯାଇଥିବା ବେଳେ ଆସନ୍ତାକାଲି ଆହୁରି 33ଟି ବିମାନକୁ ମଧ୍ୟ ବନ୍ଦ କରିଦିଆଯିବ। ହଠାତ୍ ଏତେ ସଂଖ୍ୟକ ବିମାନ ଚଳାଚଳ ବନ୍ଦ ହେବା ପରେ ଅସୁବିଧାରେ ପଡ଼ିଯାଇଛନ୍ତି ଯାତ୍ରୀ।
ବୋଇଂ 737 ମ୍ୟାକ୍ସର ବିମାନ ଉଡ଼ାଣ ବନ୍ଦ ହେବା ପରେ ହଠାତ୍ ଯାତ୍ରୀ ଭଡ଼ା ବୃଦ୍ଧି ନ କରିବାକୁ ରାଜି ହୋଇଛନ୍ତି ସବୁ ଏୟାରଲାଇନ୍ସ। ତା ସହ ଉକ୍ତ ବିମାନ ସେବା ବନ୍ଦ ପାଇଁ କୌଣସି ପ୍ରକାର କ୍ଷତିପୂରଣ ନ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ବିଭାଗ ବା ଡିଜିସିଏ। ଭାରତରେ ବିମାନ ସେବା ପ୍ରଦାନ କରୁଥିବା ସମସ୍ତ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ସହ ଆଜି ଡିଜିସିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ଚଳାଚଳ କରୁଥିବା ସମସ୍ତ ବୋଇଂ 737 ମ୍ୟାକ୍ସର ବିମାନ ଉଡ଼ାଣ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ପ୍ରାୟ 14ଟି ବିମାନର ଉଡ଼ାଣ ରଦ୍ଦ ହୋଇଥିବା ବେଳେ ଆସନ୍ତାକାଲି ଆହୁରି 33ଟି ବିମାନ ଚଳାଚଳକୁ ବନ୍ଦ କରିଦିଆଯିବ।
The first step is advice, and they have promised they should not use this as a reason to jack up their fares. So that's what they have assured. They'll say they'll go as per normal, as per routine. They will be adjusting the fares, and after monitoring, if it is observed that the fares are predatory, then advisories will be issued.
ସେପଟେ ଭାରତରେ ବୋଇଂ 737 ମ୍ୟାକ୍ସ ମଡେଲର ବିମାନ ଚଳାଚଳ ହଠାତ୍ ବନ୍ଦ ଯୋଗୁଁ ଆଜି ବହୁ ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ବଡ଼ ଏୟାରପୋର୍ଟରେ ଯାତ୍ରୀମାନେ ବିମାନ ବନ୍ଦର ଆସି ଏକଥା ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଏଭଳି କରାଯିବାକୁ ସ୍ୱାଗତ କରିଥିଲେ ବି ତୁରନ୍ତ ବିକଳ୍ପ ବ୍ୟବସ୍ଥା କରାଯିବାକୁ ଦାବି କରିଥିଲେ। ସେପଟେ ଡିଜିସିଏର ଏଭଳି ନିଷ୍ପତ୍ତି ଦ୍ୱାରା ଭୁବନେଶ୍ୱରକୁ ବିମାନ ଚଳାଚଳ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା। ସେ କହିଛନ୍ତି, ଏଠାକୁ ବୋଇଂ ବିମାନ ଆଦୌ ଚଳାଚଳ କରୁନାହିଁ।
तो अभी न्यूज़ आ रही है कि कुछ फ़्लाइट्स मुंबई एयरपोर्ट पे भी कैंसिल कर दी गई है और ये करना बहुत ज़रूरी है, क्योंकि after all safety comes first.
ଆମ ପାଖକୁ ସେମିତି କୌଣସି ନୋଟିଫିକେସନ୍ ଆସିନି। ଆଉ ଏଇଠିକୁ ଆମ ଏୟାରପୋର୍ଟକୁ ବୋଇଂ 737 ଅପରେଟ୍ ହେଉନାହିଁ। ଇଣ୍ଡିଗୋ, ଗୋଏୟାର ଆଉ ଯେଉଁ ଏୟାର ଏସିଆ ବି ଅପରେଟ୍ କରୁଛନ୍ତି, ଏମାନେ ଏୟାରବସ୍ 320, ଏୟାର ଇଣ୍ଡିଆ ବି ଏୟାରବସ୍ 320 ଅପରେଟ୍ କରୁଛନ୍ତି।
ବୋଇଂ କମ୍ପାନୀର ଅତ୍ୟାଧୁନିକ ବିମାନ ବୋଇଂ 737 ମ୍ୟାକ୍ସ 8 2017 ମେରୁ ବ୍ୟବସାୟିକ ଉଡ଼ାଣ ଆରମ୍ଭ କରିଥିଲା। ତେବେ ରବିବାର ନାଇରୋବି ଯାଉଥିବା ଇଥିଓପିଆନ୍ ଏୟାରଲାଇନ୍ସର ବୋଇଂ 737 ମ୍ୟାକ୍ସ 8 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 157 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ 2018 ଅକ୍ଟୋବର 29ରେ ମଧ୍ୟ ଇଣ୍ଡୋନେସିଆର ଲାୟନ୍ ଏୟାର କମ୍ପାନୀର ଏହି ବିମାନ ଉଡ଼ାଣ ଆରମ୍ଭର କିଛି ସମୟ ପରେ ଜାଭା ସମୁଦ୍ରରେ ଖସିପଡ଼ିବାରୁ ସମସ୍ତ 189 ଯାତ୍ରୀ ପ୍ରାଣ ହରାଇଥିଲେ। Bureau report, OTV.